चलिए शुरू करते हैं।
ଡୁଙ୍ଗି କନ୍ଧମାଳର ଏକ ଶୈବପୀଠ।
M M C.
M S. ଚାଲନ୍ତୁ, ଭିତରେ ଆମେ ପହଞ୍ଚିବା।
ମୁଣ୍ଡର କିମ୍ବଦନ୍ତୀ ଟିକେ ବୁଝେଇକି ଆମ କିଛି କହିବେ।
ଏଟା ହେଉଛି ଅର୍ଜୁନ ସରମୁନରେ ଏଇ ବୃତ୍ତଙ୍ଗ ମୁଣ୍ଡକୁ ବାହାର କରିଥିଲେ। କେତେବେଳେ ନା ଯେତେବେଳେ ଗୋସିଆ ଦୈତ୍ୟ କବଳରେ ସତ୍ୟଭାମା ପଡ଼ିଥିଲେ, ସତ୍ୟଭାମା ଅର୍ଜୁନଙ୍କର ଦଶ ନାମ ଧରିକି ଡାକିଥିଲେ। ଅର୍ଜୁନଙ୍କର ଦଶ ନାମ ଧରିକି ଡାକିବା ଭିତରେ ଅର୍ଜୁନ ଅଜ୍ଞାତ ବନବାସରେ ଥିଲେ। ଏଇଟା ନାରାୟଣଙ୍କର କର୍ଣ୍ଣଗୋଚର ହେଇଥିଲା। ନାରାୟଣ ଏ କଥାକୁ ଅର୍ଜୁନକୁ ଜଣେଇଥିଲେ। ଅର୍ଜୁନ ଦେଖିଥିଲେ ଯେ ଗୋଟେ ଅସୁର କବଳରୁ ଗୋଟେ ନାରୀଟେ ପଡ଼ିଛି। ଗୋସିଆ ଦୈତ୍ୟକୁ ବଧ କରିଥିଲେ, ସତ୍ୟଭାମାଙ୍କୁ ଉଦ୍ଧାର କରିଥିଲେ। ସତ୍ୟଭାମା ପବିତ୍ର ହେବା ପାଇଁ ଏଇ ବୃତ୍ତଙ୍ଗ ନଦୀକୁ ବାହାର କରିଥିଲେ ଅର୍ଜୁନ।
ଆଚ୍ଛା, ଏଠି କେମିତି ଲୋକ କେମିତି ଗହଳି ହୁଅନ୍ତି, ପାଣି କେମିତି?
ବହୁତ ବହୁତ ଲୋକ ଏଠି ଗହଳି ହେଉଛନ୍ତି। ଆଉ ଏଇଟା ତ ପୁରାଣରେ ବର୍ଣ୍ଣିତ ଅଛି ଆଗରୁ।
ଶ୍ରାବଣ ମାସରେ ଏମିତି କେତେ
ଶ୍ରାବଣ ମାସରେ ପ୍ରବଳ। ଏ ବର୍ଷ ପ୍ରାୟ 50-60 ହଜାର ଲୋକ ମଧ୍ୟ ଗଦା ହେଇଥିଲେ।
ଠାକୁରଙ୍କ ନାଁଟା?
ଆଶୁତୋଷ ମହାଦେବ ଆଗରେ ଅଛନ୍ତି, ଗଣପତିଶ୍ୱର, ବୃତ୍ତାଙ୍ଗେଶ୍ୱର ଅଛନ୍ତି।
ଆପଣଙ୍କ ନାଁଟା?
ମୋର ହେଉଛି ତ୍ୟାଗୀଜୀ ବାବା ଦୟାନିଧିଗିରି ମହାରାଜ।
ଏଇ କେତେ ପୁରାତନ ମନ୍ଦିର ହବ?
ଏ ପ୍ରାୟ ଏଇଟା ବହୁ ପ୍ରାଚୀନ। ଏବେ ମନ୍ଦିର ହେଉଛି, ଏବେ ପୁନରୁଦ୍ଧାର ହେଲା ମନ୍ଦିର, କିନ୍ତୁ ଠାକୁର ଅଛନ୍ତି ବହୁତ ପୁରାତନ।
ଆପଣ ଏଠି ସ୍ଥାୟୀ ବାସିନ୍ଦା?
ମୁଁ ଏଠି ରହିଲିଣି 32 ବର୍ଷ ହେଲା। ମୋର ତ ନୟାଗଡ଼ ଡିଷ୍ଟ୍ରିକ୍ଟରେ। ମୁଁ ଏଠି ଆସି ରହିବା ପରେ ଏଇଟା ପୁନରୁଦ୍ଧାର କରାଯାଇଛି ଆଉ।
ତ ଆମେ ଆସିଛୁ ଗୋଟେ ନୂଆ ଜାଗାକୁ, ଆପଣମାନେ ଏଠିକି ଭିଜିଟ୍ କରିପାରିବେ। ଆମର ଏଇଟା ଡେଷ୍ଟିନେସନ୍ ହେଉଛି ଆମର ଏଇଟା ବୃତ୍ତଙ୍ଗ ମୁଣ୍ଡ କହିଲେ ଆମର ଏଠି ଡୁଙ୍ଗି ମନ୍ଦିର ପରେ ପରେ, ଟିକାବାଲିରୁ ଆସିଲା ବେଳେ ଡୁଙ୍ଗି ମନ୍ଦିର ପରେ ପରେ ଏଇଠି ପଡ଼େ।